ଜେଜ।
ହରିଜା।
କ'ଣ ଆଜି ବିଷୟବସ୍ତୁ କ'ଣ ରହିବ?
ଆଜି ପୁରା ସୁପକାର ମାନେ ଆଣିକି ଦେଇଛନ୍ତି ରତି କତିରେ ସେ ପୁଅକୁ, ସେ ତାର ପାଳନ କରିବ। ରାଜା ରତିକି ଦେଇ ଆସ ନେଇ, ରତି ତାର ପାଳନ କରୁ, ମୋର ତ ପୁଅ ନାହିଁ ନା। ସେ ଯାହା ହଉ ଠାକୁର ମୋତେ ଭଲ ସାହାଯ୍ୟ କରିଛନ୍ତି, ମୋତେ ପୁଅ ନାହିଁ, ମୁଁ ଅପବିତ୍ର ପବିତ୍ର ହେଇଗଲି। ରତିକି ଦେଇ ଆସ, ସେ ଲାଳନ ପାଳନ ଭଲ ଭାବରେ ଏଇ ପୁଅଟାକୁ ସଯତ୍ନ ସହ ମୋତେ ୟାକୁ ଏ ପିଲାଟିକୁ ପାଳନ କରିବ। ରତି ଦେବୀ ପାଇ ଆନନ୍ଦ, ପୁତ୍ରକୁ ପାଇକିରି ଆନନ୍ଦ। ଯାହା ହଉ ରାଜାଙ୍କର ଅର୍ଡ଼ରରୁ ଯାଇ ଆଉ ଯେଉଁ ଅତିଦିନ ସେ ଡେଲି ତ କନ୍ୟା ଜନ୍ମ କରିବ, ଡେଲି ସମ୍ବର ତାର ଉପଭୋଗ କରିବ, କିଛି କଥା ନାହିଁ। ଏଟା ତାଙ୍କର ବିଧିବଦ୍ଧ କଥା। ସେଇଥିପାଇଁ ମାନେ ସମ୍ବରାସୁର କେମିତି ବିନାଶ ହେବ, ସେଇଥିପାଇଁ ଦେବତା ମାନେ ତାର ନୀତି ନିୟମ ନିର୍ଦ୍ଧାରିତ କରିଦେଇଛନ୍ତି। ରତି ଦେବୀ ଯେଥିରେ ନ ରହିବେ, କାମଦେବ ଆସିବନି ନା ଅସୁର ମରିପାରିବନି। ଆମେ କଦର୍ଯ୍ୟ ସେମିତି ହେଉଥିବା, ତାଙ୍କର ଦେବତାମାନଙ୍କର ସଂସାର, ଆମେ କ୍ଷଣଭଙ୍ଗୁ ଆଉଥାଇ ଯାଉଥାଇ। ଏ ବର୍ତ୍ତମାନ ଅବସ୍ଥା ଏହା ଗତି କରୁଛି। ତାକୁ ରତିଦେବୀ ପାଖରେ ସଯତ୍ନରେ ରତିଦେବୀ ତାକୁ ପିଲାଟାକୁ ଦିନକୁ ଦିନ ପାଳନ କରୁଛି। ଗାଧୁଆ ପାଧୁଆ ଖିଆ ପିଆ ଯେତିକି ତାର ଖାଇବା କଥା, ଅଧିକା ଖାଦ୍ୟ ଖାଉଛି, ଅଧିକା ଖାଦ୍ୟ କିଛି ହେଉଛି। କୃଷ୍ଣ ଦିନକୁ ଦିନ ଅପରିମିତ କୃଷ୍ଣ ତେଜ ବଢ଼ି ଚାଲିଛି, କନ୍ଦର୍ପ ବଢ଼ି ଚାଲିଛି। ଯଦି ବଢ଼ି ଚାଲିଛି, ନାରଦ ସେଇ ସମୟରେ ଆସି ତାର ରାଜସଭା ଚାଲିଛି। ନାରଦ ସହିତ ରତି ଦେବୀ କତିରେ ଆସି ପହଞ୍ଚି ଯାଇଛନ୍ତି। ନାରଦ ଗୋସାଇଁ ଦେଖିଲେ, ବ୍ରହ୍ମ ଋଷିକି ଦେଖିଲେ, ରତିଦେବୀ କୋଟି କୋଟି ନମସ୍କାର, ତାଙ୍କ ପାଦ ପଦ ନେଇ ତାଙ୍କ ଅନ୍ତପୁରରେ ନେଇକରି ରୋଷେଇ ଶାଳରେ, ମାନେ ସେ କେହି ନାହାନ୍ତି, ଏ ତ ଦେବକୁଟ ମାୟା, ରତିଦେବୀ ଏକୁଟିଆ ଅଛନ୍ତି। କହିଲେ ରତି ଆଜ୍ଞା ଆପଣ ମୋ ଉପରେ ବିରାଜମାନ କରିଛନ୍ତି, ଆସନ୍ତୁ ବସନ୍ତୁ ଏଠି। ନା ମୋତେ ବସିବାକୁ ଟାଇମ୍ ନାହିଁ, ତୁ ଯେଉଁ ପିଲାଟି ପାଳୁଛୁ। ହଁ, ଆଉ ଗୋଟେ ରହିଗଲା ମଝିରେ ମଝିରେ ତାର ସୌନ୍ଦର୍ଯ୍ୟ ଦେଖି ରତିଦେବୀ ମାନେ ତାର ଏତେ ବଡ଼ ସୌନ୍ଦର୍ଯ୍ୟ କୃଷ୍ଣ ମାନେ କାମଦେବର ଆସିନାହିଁ, ଆସିଯାଇଛି। ମାନେ ରତି ଦେଖି ତା ରୂପକୁ ବେହୋସ ବି ହେଉଛି ମଝିରେ ମଝିରେ, ମାନେ ଏତେ ସୌନ୍ଦର୍ଯ୍ୟ ରୂପ କୃଷ୍ଣଙ୍କର ତେଜ ଅପରିମିତ ବାହାରି ପଡ଼ୁଛି। ସେଠୁ ତାକୁ କହିଲେ, ତୁ ଇଏ ପିଲା ଇଏ ନାରଦ ଆସି ପହଞ୍ଚିଗଲେ। ନାରଦ କହିଲେ, ରତି ତୁ ଏକୁ ସଯତ୍ନ ପାଳିବୁ, ଏ ତ ନିଜ ସ୍ୱାମୀ, ଏ ତ ସ୍ୱାମୀ, ଇଏ ଦେବତା କାମ ଦ୍ୱାରା ଏ ବିନାଶ ହୋଇଯାଇଛି। ପୁଣି ଥରେ କୃଷ୍ଣ ଗୁରୁ ଜନ୍ମ ହେଇକରି ଜନ୍ମ ହେଲା, ଜନ୍ମ ହେଇକରି ଇଏ ତାକୁ ତୁ ତାକୁ ପାଳନ ଦାନ କରିବୁ, ପାଳନ କରିବୁ, ବଢ଼ିଗଲେ ଇଏ ତ ତା ସବୁ ତ ଜାଣିଛୁ, ତାର ମାୟାଜାଲ ବିଦ୍ୟା ତୁ ଜାଣିଛୁ ସବୁ, ଆଉ ଅସୁରର ମାନେ ବିନାଶକାରୀ ତୁ ତ ସବୁ ଜାଣିଛୁ। ନାରଦ ସବୁ ଗୋସାଇଁ ତାକୁ ଇଏ କରିଗଲେ, ବିଦା ହେଇକରି ପଳେଇଗଲେ। ତାଙ୍କୁ କହିଦେଇ ଚୁପ୍ତରେ ସେ ପଳେଇଗଲେ। କୃଷ୍ଣ ତାର ରତି ତାର ପାଳିବା ପରେ ବ୍ୟସ୍ତ। କିଛି ଦିନ ପରେ ଯେ ତାର ବୟସ ହେଇଯାଇଛି, 10-15 ବର୍ଷ ହେଇଯାଇଛି, କୃଷ୍ଣଙ୍କ ତେଜ ଖାଲି ଅନର୍ଗଳ ଖାଲି ବଢ଼ୁଛି। ଦିନକର ସେଇଠୁ ପହଞ୍ଚି ଯାଇ କାମଦେବ ପାଖରେ ରତି ଦେବୀ ପହଞ୍ଚି ଯାଇଛନ୍ତି। ତା ଖାଇବା ପାଇଁ ସେ ମାତୃ ସବୁ ପାଳେଇ ତାକୁ ପହଞ୍ଚି ଯାଇଛନ୍ତି ତା ପାଖରେ, କାମଦେବ ପାଖରେ, ରତି ଦେବୀ କାମଦେବ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ତାଙ୍କର କିଛି ପ୍ରେମର କଥାବାର୍ତ୍ତା ଆଲୋଚନା ମାନେ ଚାଲିଛି। କାମଦେବ, ତୁମେ ମା ହେଇକିରି ମୋତେ ପାଳୁଥିଲ, ଫେର ସ୍ତ୍ରୀ ଭଳି ଏଭଳି କାହିଁକି, ଆର ଉଦ୍ଦେଶ୍ୟ କ'ଣ ମୋତେ ଟିକେ ବୁଝାଇ ଦିଅନ୍ତୁ ମା, ମୋତେ ଟିକେ ବୁଝାନ୍ତୁ। ମା ରୂପରେ ଖାଇବା ପିଇବା ଭଲ ମନ୍ଦ ପିଲାଦିନୁ ଜାଣିଛି ରତି ଦେବୀ ସେ ମା ରତି ମୋତେ ପାଳୁଛି ମା, ମୋତେ ମା ହିସାବରେ। ତମେ ଫେରେ ବଢ଼ିଗଲା ପରେ ସବୁ ଭଗବାନଙ୍କର ଯେତେବେଳେ ସନ୍ତାନ ଇଏ ଜ୍ଞାନ ଫେରି ପାଇଛି ସବୁ, ସେତେବେଳେ ମାଆର ସମ୍ବୋଧନ ରତିଦେବୀ କରିକି, ରତିଦେବୀ କରି ଶୁଣ। ନାରଦ ସେଇଠୁ ଯେତେ କଥା ସମସ୍ତ କଥା ମାନେ ପୁନର୍ବାର ମୂଳରୁ କହି ଆସିଲେ। ଯେତେ କମେଇ ଆସିଲେ, ତୁମକୁ ରାକ୍ଷସ ଆଇଲା, ସମୁଦ୍ରରେ ପକେଇଲା, ତାକୁ ମୀନ ଖାଇଲା, ତାକୁ ଆଣି ସେ ପକେଇଲା, ତେମେ ଆଜି ହୋମକୁ, ଏ ସମସ୍ତ କଥା ରତି ମାନେ କାମଦେବ ବୁଝେଇ ଚାଲିଛି। ସମସ୍ତ କଥା ବୁଝି ସାରିଲା ଯେତେବେଳେ କାମଦେବ ବୁଝି ସାରିଲା, ରତି ଦେବୀ କହିଲା, ତେମେ ମୋର ସ୍ୱାମୀ, ୟାକୁ କେମିତି ମାରିକିରି କନ୍ଦରାସୁରକୁ ମାରିକିରି ଆମେ ଆମ ନିଜ ଦେଶକୁ ପଳେଇବା, ଆମେ ଯିବା। ସେମାନେ ମାନେ ଆମ ଦେଶକୁ ଗଲେ ଦେବତାମାନଙ୍କର ଆମକୁ ତିଆରି କରିଛନ୍ତି ଆମକୁ ତାକୁ ସ୍ମରଣ କରିବା ପାଇଁ, ଆମେ ତାକୁ ସ୍ମରଣ। ମୋର ଯେତେ ଇନ୍ଦ୍ରଜାଲି ବିଦ୍ୟା ଅଛି, ଅସୁରତା ଜାଣନ୍ତିନି, ଜାଣେନି, କନ୍ଦରାସୁର ସବୁ ଜାଣିନି, ତୁମକୁ ସବୁ ପ୍ରାପ୍ତ କରିବି, ତୁମକୁ ସବୁ ଶିଖେଇବି। ଯେତକ ସବୁ ଶିଖେଇଲା ମାନେ ଯେତକ ବିଦ୍ୟା, ଅସ୍ତ୍ର ଶସ୍ତ୍ର ବିଦ୍ୟା ସବୁ ତାକୁ ମାନେ କାମଦେବକୁ ସବୁ ରତି ବୁଝେଇବା ପରେ ଚାଲିଛି। ବୁଝଉ ବୁଝଉ ସେଠି ନିହାତି ଏକା ଦିନକେ କ'ଣ ହେବ, ନିହାତି ମାସ ବର୍ଷ ଏମିତି ବହିଗଲା, ଆଉ ଗୋଟେ ବର୍ଷ ବହିଗଲା, ମାନେ ଚାଲିଛି। ବିଦ୍ୟା ଆସିଲା ତ ଖାଲି କହିଦେଲେ କ'ଣ ହେଇଯିବ? ଆମେ ତ ଅନୁଧ୍ୟାନ କରିବା, ଖାଲି କହିଦେଲେ କ'ଣ ହେଇଯିବ? ଏସବୁ ବିଦ୍ୟା ଆସିଲା ତ ତାକୁ ଏକୁଟିଆ ରହିକିରି ଏସବୁ ସବୁ ରାକ୍ଷସ ତାର ଖାଇଲା ପିଲା ରାଜସଭା କେଉଁଠୁ ଗଲା, ଇଏ ତାର ମନ୍ତ୍ର ଭାସ କରି ସବୁ ଯାକ କାମଦେବକୁ ସବୁ ପ୍ରବୀଣ କରିଦେଲା ପୁରା। ଯେତେ ପ୍ରବୀଣ କରିଦେଲା ବିଦ୍ୟା, ଦିନକର ରାକ୍ଷସ କ'ଣ କରିଛି, ରାଜସଭା କରି ରାଜସଭାରେ ତାର ପାତ୍ର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ସହିତ ସମସ୍ତଙ୍କୁ ଡକେଇ ଦେଇଛି। ଏକଥା କେହି ଜାଣନ୍ତିନି। ଡକେଇ ରାଜସଭା ଚାଲିଛି, କାମଦେବ ସବୁ ଯାଇ ପହଞ୍ଚି ଯାଇଛି ଗଦା ନେଇକିରି, ବିଶାଳ ଗଦା ନେଇକି ଡାକୁଛି ବାରମ୍ବାର, ତୁ କନ୍ଦରା ପଳେଇଆ, ଆ ଯୁଦ୍ଧ କରେ ମୋ ସାଙ୍ଗରେ। ମାନେ ଅତିରିକ୍ତ ମାନେ ଯେଉଁ ଭାଷା କହିଛି, କନ୍ଦରାସୁର ତାର ଆଖି ଲାଲ ଲାଲ କରି ମାନେ ଆଉ ସମ୍ଭାଳି ପାରିନି। ଯେହେତୁ ସମ୍ଭାଳି ନ ପାରିଛି, ଯୁଦ୍ଧ କରିବାକୁ ଧାଇଁ ଆସିଛି ତା ପାଖକୁ। ଆଜି କାମଦେବକୁ ବିନାଶ କରିବି ବୋଲି ଛୁଟି ଚାଲିଛି। ତାର ଯେଉଁ ତୀବ୍ର ନିନ୍ଦା କରୁଛି, ସେ ଆଜି ଛୁଟି ଚାଲିଛି। ଏକଥା ଜାଣନ୍ତିନି କେହି, ରତି ଦେବୀ ସବୁ ଜାଣେ। ସବୁ ପ୍ରସ୍ତୁତ ହେଇଯାଇଛି ଯୁଦ୍ଧ, ବାରମ୍ବାର ତାକୁ ଯୁଦ୍ଧ କରି ପ୍ରସ୍ତୁତ ହେଇଯାଇଛି। ଆଜି କାମଦେବ ସବୁ ମନ୍ତ୍ରର ଆବାହନ ହୋଇ ସେ ଆଜି ବାହାରି ପଡ଼ିଛି। ସେ ଆଜି ସମସ୍ତ କଥା ଇଏ କରି ସମ୍ବରାସୁରକୁ ଆଜି ବାହାରି ପଡ଼ିଛି ବିନାଶ କରିବା ପାଇଁ। ସେଇ ସମୟରେ କ'ଣ ହେଇଛି, ସମ୍ବରାସୁର ଆଉ ସମ୍ଭାଳି ନପାରି ଗଦା ଯାଇକିରି ମାନେ ତାର ସୈନ୍ୟ ସାମନ୍ତ ଇଏ କତରୁ ମାନେ ଯେଉଁଠି ଶତ୍ରୁମାନଙ୍କର ଜିନିଷ ରହି, ସବୁ ତାର ରାଜସଭାର ଜିନିଷ କିଛି ରହି, ଯୁଦ୍ଧର ଜିନିଷ ଯାଇକିରି ଏକ ଗଦା ଗୋଟା ବିରାଟ ଗଦା ସବୁ, ମାନେ ଯାହାକୁ ମାନେ ହଜାର ହଜାର କୁଇଣ୍ଟାଲ ହେଇପାରେ, ମାନେ ତାର ଏତେ ଶକ୍ତି ସମ୍ବରାସୁରର, ମାନେ ହିସାବ ଦେବତାମାନେ କେହି ଭୟରେ ବି ଆସିନି। ସେ ଗଦାକୁ ତୁଳନା କରି ଆଣି ପହଞ୍ଚିଛି। ଯେତେବେଳେ କୃଷ୍ଣଙ୍କ ପୁଅର ମଧ୍ୟରେ ମାନେ ତାକୁ ପ୍ରହାର କରିବାକୁ ପ୍ରହାର କରିଛି, ସେ ତୁଳା ଭଳିଆ ତାକୁ ଲାଗୁଛି ସେ ଗଦା। ମାନେ ସମ୍ବରାସୁର ଏଭଳି ସେ ତାର ଗୋଟା ଗଦା, ଆର ଗୋଟା ଗଦା, ଦୁଇ ଜଣ ଗଦା ଆଗେ ଗଦା ପ୍ରସାର ହେଲେ। ଇଏ ତ ଗଦା ଆଗରୁ ଧରିଛି, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛି ସମ୍ବରାସୁର ସାଙ୍ଗରେ। ସେ ଗଦାରେ ତାକୁ ପୁରା ଶେଷ କରିଦେଲା, ମାନେ ସେ ଗଦା ଫଦା ଚୂର୍ଣ୍ଣ କରି ମାନେ ସବୁ ସଫା କରିଦେଲା। ସମ୍ବରାସୁର ଜାଣିଲା ଇଏ କିଏ ଗୋଟେ କିଏ। ସବୁ ମାୟା ବି ପଳେଇଗଲା ସ୍ୱର୍ଗପୁରକୁ। ଉପରେ ଥାଇକିରି କିଛି ଯୁଦ୍ଧ କଲା। ସେଇଠୁ ଉପରେ ଯେତେବେଳେ ଥାଇକିରି ସମ୍ବରାସୁର ମାନେ ଯୁଦ୍ଧ କରୁଛି ମାନେ କାମଦେବ ସାଙ୍ଗରେ, କାମଦେବ ଚିନ୍ତା କଲା, ଇଏ ବିଦ୍ୟା ଶିଖିଛି, ସେ ବିଦ୍ୟାକୁ କାଟିଲା, ତାର ମାୟାବିନୀ ବିଦ୍ୟା ଇଏକୁ କାଟିକିରି ପୁରା ଇଏ କଲା। ପୁଣି ଲାଗିଲା ଦିନ ଓଳିଆ ଯୁଦ୍ଧ ନୁହଁ, ନିହାତି 6 ମାସ ବର୍ଷେ ଏମିତି ଯୁଦ୍ଧ ଚାଲିଛି ତାଙ୍କର। ଯୁଦ୍ଧଟା ଏମିତି ଯାହିତାହି କଥା ନୁହଁ, ତାକୁ ସମ୍ବରାସୁରକୁ ପାରିବା ଯାହିତାହି କଥା ନୁହଁ। ସେ ଗୋଟିଏ ରୂପ କଲାବେଳକୁ ଆଉ ଗୋଟିଏ ରୂପ ଚିନ୍ତା କରୁଛି। ମାନେ ଆମେ କହିଦେଲେ କଥାରେ ଏ ଯୁଦ୍ଧ କରି ମାରି ପକେଇଲା, ସେମିତି ତ ଅନେକ ହେଇଯିବ, କିନ୍ତୁ ତାଙ୍କର ଦିନକୁ ଦିନ ମାନେ ଯୁଦ୍ଧର ପ୍ରାରମ୍ଭ, ଖିଆ ନା ପିଆ ନାହିଁ, ଦିନକୁ ଦିନ ଆକ୍ରମଣ ଚାଲିଛି। ମାସ 2 ମାସ ପରେ ତାଙ୍କର ରାଜା ଫେଲୁରେ ହେଇଗଲା, ଆଉ କିଛି ତାର ଅସ୍ତ୍ରଶସ୍ତ୍ର ନାହିଁ। ସମ୍ବରାସୁର ଯାଇ ପହଞ୍ଚିଗଲା, ଇଏ ସମ୍ବରାସୁର ପାଖରେ ଯାଇ ପହଞ୍ଚିଗଲା କାମଦେବ। ଧଇଲା ତା ଚୁଟିକି ପକେଇଲା ଶେଷ କରି। ଏତେ ବଡ଼ ଅସୁର ସେ, ମାନେ ଏତେ ବଡ଼ କୃଷ୍ଣଙ୍କର ତେଜ, ଆ ଦେହରେ ସେ କୃଷ୍ଣଙ୍କର ତେଜ ବଢ଼ୁଛି। ମାନେ ଇଏ ୟାକୁ ଅନନ୍ତ ଶକ୍ତି ତାର ପ୍ରଦାନ ହେଉଛି ତାକୁ ଦେବତାମାନଙ୍କର। ଦେବତାମାନେ ସବୁ ଦେଖୁଛନ୍ତି ସମ୍ବରାସୁର କେମିତି ବଦ୍ଧ ହେଉଛି, ଦେବତାମାନେ ସବୁ ଦେଖୁଛନ୍ତି। କହିଦେଲେ ଦେବତାମାନେ ସବୁ, ଦେବତାମାନେ ସୃଷ୍ଟି କରିଛନ୍ତି, ଦେଖୁଛନ୍ତି ସବୁ ସମ୍ବରାସୁର କେଉଁଭଳି ମାନେ କଦର୍ଯ୍ୟ ହେଇକି ମରୁଛି। ସମ୍ବରାସୁରକୁ ବିନାଶ କରି ଆଜି ରତିଦେବୀ କତିରେ ପହଞ୍ଚି ଯାଇଛନ୍ତି। ଦୁଇ ଜଣଙ୍କର ଆନନ୍ଦ। ଏବେ ସ୍ୱର୍ଣ୍ଣମୟ ଗୋଟାଏ ବିମାନ କରିଛନ୍ତି, ଏଇ ବିମାନରେ ଆମେ ଯିବା। ସେ ରାଜ୍ୟ ତ ତାଙ୍କୁ ଫେରେ ଦାୟିତ୍ୱ ଦେଇ ସେ ରାଜ୍ୟ କିଛି ପାଳିବେ, ତାଙ୍କୁ କିଛି ଦାୟିତ୍ୱ ଦେଇକରି ସେ ରାଜ୍ୟ ବହନ କରିନାହାନ୍ତି। ତାଙ୍କୁ କିଛି ଇଏ ତ ଛୋଟିଆ ଲୋକ ଇଏ ନୁହଁ ନା, ଆମେ ଚାଲ ଯୁଦ୍ଧରେ ପଳେଇବା ପାଇଗଲା ନାଇଁ, ସେ ରାଜ୍ୟ ତ ରହିବ, ଅସୁର ରାଜ୍ୟ କିଛି ରହନ୍ତି। ତାଙ୍କୁ କିଛି ଦାୟିତ୍ୱ ଦେଇକରି ରାଜା ମରିଯିବା ପରେ ତାଙ୍କର ସବୁ ଦାୟିତ୍ୱ ଯେ ଦେଇ ସବୁ ରତି ସବୁ ଜାଣିଛନ୍ତି, ତାଙ୍କୁ ଦାୟିତ୍ୱ ସବୁ ଦେଇକରି ରାଜ୍ୟ ତୁମେ ପାଳ, ପ୍ରଜା ହଇରାଣ କରନା, ଆମେ ଯାଉଛୁ ଆମ ଦେଶକୁ ଯାଉଛୁ। ତାଙ୍କୁ ବିମାନରେ ତାଙ୍କ ଦେଶକୁ।